କୋଲନରା ଆଦର୍ଶ ବିଦ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ଆଦର୍ଶ ବିଦ୍ୟାଳୟ ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ପୂର୍ତ୍ତି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ତଥା ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସଙ୍କ ଆହ୍ୱାନ କ୍ରମେ କୋଲନରା ବ୍ଲକର ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ବ୍ଲକ ଯୁବ ସଭାପତି ଶ୍ରୀ ରବି କୁମାରଙ୍କ ନେତୃତ୍ୱରେ କୋଲନରା ଆଦର୍ଶ ବିଦ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ବୃକ୍ଷରୋପଣ ଏକ ମହତ୍ଵ କାର୍ଯ୍ୟ କହିଲେ ମାନେ ଇଏ ହେବ ନାହିଁ। ତ ଏଇ ଯେଉଁ ବୃକ୍ଷରୋପଣ, ଆକ୍ଚୁଆଲି ଆମ ଫ୍ୟୁଚର୍ ଜେନେରେସନ୍ ପାଇଁ ଆମର ଗ୍ରେଟେଷ୍ଟ କଣ୍ଟ୍ରିବ୍ୟୁସନ୍ ହେଉଛି ବୃକ୍ଷରୋପଣ। କାରଣ ଆମେ କ୍ଲାଇମେଟ୍ ଚେଞ୍ଜ ହେଉଛି, ଏବେର ମୁଖ୍ୟ ସମସ୍ୟା ହେଉଛି କ୍ଲାଇମେଟ୍ ଚେଞ୍ଜ। ତ ତାକୁ ଆମେ କେବଳ ବୃକ୍ଷରୋପଣ ଦ୍ୱାରା ହିଁ କେବଳ ରୋକିପାରିବା।
ଆମ ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦେଶ କ୍ରମେ ଆଜି ଆମେ ଆଦର୍ଶ ବିଦ୍ୟାଳୟରେ ବୃକ୍ଷରୋପଣ, ଯୁବ ଓ ଛାତ୍ର ମିଶି ବୃକ୍ଷରୋପଣ ଅନୁଷ୍ଠିତ କରୁଛୁ।
ଦେଖନ୍ତୁ, ବୃକ୍ଷରୋପଣ ଅତ୍ୟଧିକ ଆବଶ୍ୟକତା ରହିଛି, କାରଣ ବର୍ତ୍ତମାନ ଯେଉଁ ପରିବେଶରେ ପରିବର୍ତ୍ତନ ଦେଖାଦେଇଛି, ଜଳବାୟୁ ଯେଉଁ ପରିବର୍ତ୍ତନ ଦେଖାଦେଇଛି, ସେଇଥିପାଇଁ କି ବୃକ୍ଷରୋପଣ ନିହାତି ଆବଶ୍ୟକ। ଆଉ ଆମର ଲୋକାଲ୍ ଲେଭେଲରେ ଯେତେ ସଚେତନତା ହେଇପାରିବ, ସେତିକି ସମସ୍ତଙ୍କ ପାଇଁ ନିହାତି ଆବଶ୍ୟକ। ସମସ୍ତେ ସଚେତନ ରହିବା କଥା ଆଉ ବୃକ୍ଷରୋପଣ କରିବା କଥା।
କୋଲନରାରୁ ନିତ୍ୟାନନ୍ଦଙ୍କ ରିପୋର୍ଟ, କାମୟାବ ଟିଭି।